Praise the Lord, everyone. Good morning and wish you a happy new year. ପ୍ରଭୁଙ୍କର ମହାନ ନାମରେ ମୁଁ ଏଇ ନୂତନ ବର୍ଷର ନୂତନ ସକାଳରେ ଆପଣମାନଙ୍କୁ ଏଇ ନୂତନ କାର୍ଯ୍ୟକ୍ରମ ମଧ୍ୟରେ ସ୍ୱାଗତ କରୁଅଛି। ପ୍ରତିଦିନ ସକାଳେ 5:30ରେ ଆମେମାନେ ଆପଣମାନଙ୍କ ସହିତ এই ପ୍ରାର୍ଥନାରେ ଜଡ଼ିତ ହେବୁ। ଆଉ ଏଇ ପ୍ରାର୍ଥନା 2026 ପ୍ରତିଟି ସକାଳେ ଆମେମାନେ ଏଇ ପ୍ରାର୍ଥନା କରିବା। ଆଉ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏ ପ୍ରାର୍ଥନାରେ ଜଡ଼ିତ ହେବେ ଆଉ ନୂତନ ବିଷୟକୁ, ନୂତନ ଆଶା, ନୂତନ ଭରସା, ନୂତନ ଶାନ୍ତି, ସୁସ୍ଥତା, ପରିତ୍ରାଣ ଏବଂ ପ୍ରଭୁଙ୍କର ଆନନ୍ଦକୁ ନିଜ ଜୀବନରେ ଗ୍ରହଣ କରିବେ। ତ ଆସୁ, ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଏଠି ବିଶେଷ କୌଣସି ବିଷୟ ହେବ ନାହିଁ। କେବଳ ଆମେ ପ୍ରାର୍ଥନା କରିବା, ବାକ୍ୟ ପଢ଼ିବା ଆଉ ପ୍ରଭୁଙ୍କର ବାକ୍ୟକୁ ଘୋଷଣା କରିବା ପ୍ରତିଟି ଦିନ। ତ ଦୟାକରି ଆପଣମାନେ ଏଇ କାର୍ଯ୍ୟକ୍ରମ ବିଷୟରେ ନିଜ ପରିବାରକୁ, ନିଜର ବନ୍ଧୁ ବର୍ଗକୁ, ନିଜର ଲୋକମାନଙ୍କୁ ଜଣାନ୍ତୁ ଆଉ ଏଇ ପ୍ରାର୍ଥନାକୁ, ଏଇ ୟୁଟ୍ୟୁବ ଲିଙ୍କକୁ ଆପଣ ଅନ୍ୟମାନଙ୍କୁ ମଧ୍ୟ ପଠାନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏଇ ପ୍ରାର୍ଥନାରେ ଜଡ଼ିତ ହୋଇ ସମସ୍ତେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆଶୀର୍ବାଦ ପ୍ରାପ୍ତ ହେବେ। ଆଉ ପ୍ରାର୍ଥନା କରିବା ଦ୍ୱାରା ଆପଣ ନିଜ ଜୀବନ ମଧ୍ୟରେ, ନିଜ ପରିବାର ମଧ୍ୟରେ ଆପଣ ମହାନ ଆଶୀର୍ବାଦକୁ ଦେଖିବେ। ପ୍ରଭୁଙ୍କର ହସ୍ତକୁ ଆପଣ ନିଜ ଜୀବନରେ ଦେଖିବେ ଆଉ ପ୍ରଭୁଙ୍କର ମହିମା ଆପଣ ଏଇ ବର୍ଷ ଆପଣଙ୍କର ପରିବାରରେ, ଆପଣଙ୍କର ଜୀବନରେ ଆପଣ ଦେଖିପାରିବେ। ପ୍ରାର୍ଥନା କେବେ ମଧ୍ୟ ନିଷ୍ଫଳ ହୁଏ ନାହିଁ। ପ୍ରଭୁ ସବୁବେଳେ ଆମମାନଙ୍କର ପ୍ରାର୍ଥନାକୁ ଶୁଣିଥାନ୍ତି। ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ସେ ପ୍ରାର୍ଥନା ଶୁଣି ଉତ୍ତର ଦେବାର ପରମେଶ୍ୱର ଅଟନ୍ତି। ସେ ପ୍ରତି ସକାଳେ ତାଙ୍କର ଅନୁଗ୍ରହ, ତାଙ୍କର କରୁଣା, ତାଙ୍କର ଦୟା ଆମମାନଙ୍କ ଜୀବନ ଉପରେ ଢାଳିବା ପାଇଁ ପ୍ରସ୍ତୁତ ଅଟନ୍ତି। ମୋର ପ୍ରିୟମାନେ, ଯେତେବେଳେ ଆମେ ପ୍ରାର୍ଥନାର ସହିତ ତାହାଙ୍କର ନିକଟବର୍ତ୍ତୀ ହେଇଥାଉ, ସେଇ ସମୟରେ ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଏଇସବୁ ବିଷୟକୁ ଲାଭ କରିଥାଉ। ଯେତେବେଳେ ଆପଣ ପ୍ରଥମେ ସକାଳୁ ଉଠିକି ପ୍ରାତଃ କାଳରେ ପ୍ରଭୁଙ୍କୁ ନିଜର ସମୟକୁ ଦେଉଅଛନ୍ତି, ଜାଣନ୍ତୁ ଆପଣ ଏକ ବିଜୟର ଦିନ ମଧ୍ୟରେ ପ୍ରବେଶ କରିଅଛନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ଦିନ ଗୋଟେ ବିଜୟର ଦିନ ହେବା ପାଇଁ ଯାଉଅଛି। ଆପଣ ଦିନରେ ଯାହା ବି କରିବେ, ମୋର ପ୍ରିୟମାନେ, ଆପଣ କୌଣସି କାର୍ଯ୍ୟରେ ଗଲେ, ଆପଣ କୌଣସି ବିଷୟ କରନ୍ତୁ, ସେ ଦିନ ଆପଣ ପ୍ରଭୁଙ୍କର ଉପସ୍ଥିତିରେ, ସ୍ୱର୍ଗଦୂତ ମାନଙ୍କର ଉପସ୍ଥିତିରେ, ପ୍ରଭୁଙ୍କର ମହିମାରେ ଆଉ ବାକ୍ୟରେ ପରିପୂର୍ଣ୍ଣ ହେଇକି ସେ ଦିନକୁ ବିଜୟ କରିବେ। ଜିତିବାର ଦିନ ହେବ, ମୋର ପ୍ରିୟମାନେ। ତେଣୁ ଏଇ ପ୍ରାର୍ଥନା ଆପଣଙ୍କୁ ସମାନ ରଖିବ ନାହିଁ। ତେଣୁକରି ଯଦି ଆମେ ଅଧିକ ସମୟ ଶୋଇଥାଉ, ଏଇ ବର୍ଷ ଆମେ ନିଜକୁ ଜାଗ୍ରତ କରିବାର ସମୟ ଆସିଯାଇଛି। ଏଇ ବର୍ଷ ଆମେ ପ୍ରଭୁଙ୍କର ମହିମାକୁ ଦେଖିବାର ସମୟ ଆସିଯାଇଛି। ମୋର ପ୍ରିୟମାନେ, ବାକ୍ୟରେ ଲେଖାଯାଏ, ସମୟର ସତ୍ ଉପଯୋଗ କର, ସଦବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଇ ମନ୍ଦ ସମୟରେ ଯଦି ଆପଣ ଗୋଟେ ଭଲ ବିଷୟକୁ ନିଜ ଜୀବନରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ରଭୁଙ୍କର ଉପସ୍ଥିତିରେ ନିଜକୁ ଜାଗ୍ରତ କରନ୍ତୁ, ପ୍ରସ୍ତୁତ ହୁଅନ୍ତୁ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୁଅନ୍ତୁ ଯେ ପ୍ରଭୁ, ମୋର ଦିନକୁ ଏଇ ବର୍ଷ ସାରା ମୋ ପ୍ରାର୍ଥନାରେ ସମୟ କାଟିବି। ହୁଏତ ବିଗତ ବର୍ଷ ଆମେ ଭାବିଥିଲେ ଅଧିକ ପ୍ରାର୍ଥନା କରିବା ବୋଲି, କିନ୍ତୁ କରିପାରିନଥିଲେ। ହୁଏତ ଆମେ ଭାବିଥିଲେ ଯେ ପ୍ରଭୁ, ମୁଁ ତୁମ ସହିତ ଚାଲିବି ବୋଲି, ଯଦି ବି ଆମେ ଚାଲିପାରୁନୁ, ମୋର ପ୍ରିୟମାନେ, ଆଉ ଏକ ସୁଯୋଗ ପ୍ରଭୁ ଆମମାନଙ୍କ ମଧ୍ୟରେ ଦେଇଅଛନ୍ତି। ହୁଏତ ବିଗତ ବର୍ଷ ଆପଣ କୋଉଠି ନା କୋଉଠି ଫେଲ୍ ହେଇଯାଇଛନ୍ତି, ହାରି ଯାଇଛନ୍ତି, ଦୁର୍ବଳ ପଡ଼ିଯାଇଛନ୍ତି, ନିରାଶ ହୋଇଅଛନ୍ତି, ହତାଶ ହେଇଛନ୍ତି। କିନ୍ତୁ ମୋର ପ୍ରିୟମାନେ, ଏଇ ନୂତନ ବର୍ଷ ଆପଣଙ୍କ ପାଇଁ ଏକ ନୂତନ ଆଶାକୁ ନେଇକି ଆସିଅଛି। ଆଉ ଥରେ ଏଇ ବର୍ଷକୁ ପ୍ରାର୍ଥନାରେ, ବାକ୍ୟରେ ଆଉ ଆପଣ ପ୍ରଭୁଙ୍କର ଉପସ୍ଥିତିରେ କାଟିବାର ସୁଯୋଗ ପ୍ରଭୁ ଆପଣଙ୍କ ପାଇଁ ଆଣିଅଛନ୍ତି। ତେଣୁକରି ଆସୁ, ଆମେ ନିଜକୁ ପ୍ରସ୍ତୁତ କରୁ। ଆସୁ, ଆମେ ନିଜ ଜୀବନକୁ ଆଜି ସମର୍ପଣ କରୁ ଯେ ପ୍ରଭୁ, ମୁଁ ଏ ପ୍ରାତଃ କାଳରେ ତୁମ ନିକଟବର୍ତ୍ତୀ ହେଉଅଛି।
ଆଉ ଦେଖିବେ ମୋର ପ୍ରିୟମାନେ, ଯେତେବେଳେ ଆପଣ ପ୍ରାର୍ଥନା କରିବା ଆରମ୍ଭ କରିବେ, ଆପଣ ଗୋଟେ ପ୍ରାର୍ଥନାର ବେଦୀକୁ ନିର୍ମାଣ କରିବେ, ଆପଣଙ୍କର ଜୀବନ ବଦଳିବା ଆରମ୍ଭ ହେବ, ଆପଣଙ୍କର ପରିସ୍ଥିତି ବଦଳିବା ଆରମ୍ଭ ହେବ। ଆପଣଙ୍କ ଭିତରେ ଯେଉଁ ରୋଗ ଅଛି, ସେ ରୋଗ ଧୀରେ ଧୀରେ ଲୋପ ପାଇବା ଆରମ୍ଭ ହେବ। ଆପଣଙ୍କ ଭିତରେ ଯେଉଁ ଦୁର୍ବଳତା ଅଛି, ସେ ଦୁର୍ବଳତା ମଧ୍ୟ ଧୀରେ ଧୀରେ ଲୋପ ପାଇବାକୁ ଆରମ୍ଭ ହେବ। ଆପଣ ଯେଉଁ ନିଜକୁ ଅସହାୟ ମନେ କରୁଛନ୍ତି, ଆପଣଙ୍କର ବିଶ୍ୱାସ ବୃଦ୍ଧି ପାଇବ, ଆପଣଙ୍କର ଚିନ୍ତାଧାରା ବଦଳିଯିବ, ଆପଣଙ୍କ ଜୀବନରେ ଏକ ଭିନ୍ନ ବିଷୟକୁ ଆପଣ ଦେଖିବା ଆରମ୍ଭ କରିବେ। ତେଣୁକରି ପ୍ରାର୍ଥନା କରିବାର ବ୍ୟକ୍ତି ଆମେମାନେ ହେବା ଆବଶ୍ୟକ ଅଟେ। ତ ଆସୁ, ଆଜିର ଦିନକୁ ଆମେ ଆରମ୍ଭ କରିବା। ଆମେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ଏଇ ନୂତନ ବର୍ଷ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଏଇ ନୂତନ ସକାଳ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏ ବର୍ଷ ପ୍ରତିଦିନ ଆମେ ଆପଣଙ୍କୁ ଗାଇଡ କରିବୁ କି ପ୍ରକାର ବାକ୍ୟ ପଢ଼ାଯିବ। ଆଉ ବର୍ଷ ଆରମ୍ଭରୁ ବର୍ଷ ଶେଷ ଦିନ ପର୍ଯ୍ୟନ୍ତ ଯେତେବେଳେ ଏଇ ପ୍ରାର୍ଥନାରେ ଆପଣ ଜଡ଼ିତ ହୋଇଛନ୍ତି, ତା ସହିତ ଆମେ ବାକ୍ୟକୁ ମଧ୍ୟ ଆପଣମାନଙ୍କୁ ଦେବୁ। ପ୍ରତିଦିନ କିଛି ବାକ୍ୟ ପଠନ କରିବା। ଆଉ ଯେତେବେଳେ ଆପଣ ପ୍ରତିଦିନ ବାକ୍ୟ ପଠନ କରିବେ, ପଢ଼ୁଥିବେ, ଆପଣ ଦେଖିବେ ଯେ ବର୍ଷ ଶେଷରେ ଆପଣଙ୍କର ବାଇବେଲ ମଧ୍ୟ ସମ୍ପୂର୍ଣ୍ଣ ଆପଣ ପଢ଼ି ସାରିଅଛନ୍ତି। ତ ଠିକ ସେ ପ୍ରକାରେ ଆମମାନଙ୍କର ଏଇ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସମର୍ପିତ ଅଟେ। ମୋର ପ୍ରିୟମାନେ, ଆମେ ସମସ୍ତେ ପ୍ରାର୍ଥନାରେ ଜାଗ୍ରତ ହେବା, ଆମେ ସମସ୍ତେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଆମେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ପ୍ରାର୍ଥନା କରିବା, ଆମର ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା, ଏ ଦେଶର ପରିସ୍ଥିତି ପାଇଁ ପ୍ରାର୍ଥନା କରିବା, ଏ ଦେଶର ସରକାର ପାଇଁ ପ୍ରାର୍ଥନା କରିବା, ଯେପରି ଏ ଦେଶ ସମ୍ପୂର୍ଣ୍ଣ ଭଲ ଭାବରେ ଶାନ୍ତିରେ ଆନନ୍ଦରେ ଚାଲିବ, ସେଥିପାଇଁ ଆମେ ପ୍ରସ୍ତୁତ ହେବା। ଆସୁ, ଏ ସମୟରେ ସମସ୍ତେ ଚକ୍ଷୁ ବନ୍ଦ କରିବା, ଆମେ ପ୍ରାର୍ଥନା କରିବା। ପବିତ୍ର ଧର୍ମମୟ ସ୍ୱର୍ଗୀୟ ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଗୌରବ ଦଉଛୁ, ମହିମା ଦଉଛୁ, ପ୍ରଶଂସା କରୁଛୁ ବାପା। ପ୍ରଭୁ, ତୁମର ନିକଟବର୍ତ୍ତୀ ହେଉଛୁ। ପ୍ରଭୁ, ତୁମର ଚରଣ ତଳକୁ ଆମେ ଆସୁଛୁ ବାପା। ଏଇ ପ୍ରାତଃକାଳ ସମୟ ମଧ୍ୟରେ ପ୍ରଭୁ, ଆଉ ପ୍ରଭୁ, ତୁମର ଗୌରବ କରିବା ପାଇଁ, ତୁମର ମହିମା କରିବା ପାଇଁ, ତୁମ ନାମକୁ ଉଚ୍ଚା ଉଠେଇବା ପାଇଁ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ, ଗୌରବ ଦଉଛୁ। ପରମେଶ୍ୱର ପିତା, ପବିତ୍ର ଆତ୍ମା ତୁମମାନଙ୍କୁ ଅଧିକାର କର। ଆମେ ତୁମକୁ ସ୍ୱାଗତ କରୁଅଛୁ। ପବିତ୍ର ଆତ୍ମା, ଆମମାନଙ୍କ ଜୀବନକୁ ତୁମ ଅଧିକାର କର। ଆମମାନଙ୍କର ମନ, ପ୍ରାଣ, ଆତ୍ମାକୁ ତୁମ ଅଧିକାର କର। ଆମମାନଙ୍କର ଶରୀରକୁ ତୁମ ଅଧିକାର କର। ପବିତ୍ର ଆତ୍ମା, ଆମମାନଙ୍କର ଏଇ ସହଭାଗିତାକୁ ତୁମ ଅଧିକାର କର, ଏଇ ପ୍ରାର୍ଥନାକୁ ଅଧିକାର କର। ଏ ମଙ୍ଗଳମୟ ରାଜା, ଆମେ ତୁମର ନିକଟବର୍ତ୍ତୀ ହେଉଛୁ। ଏ ସ୍ୱର୍ଗୀୟ ପିତା, ଆମେ ତୁମର ନିକଟବର୍ତ୍ତୀ ହେଉଛୁ। ଆଜିର ପ୍ରଭୁ ଏଇ ପ୍ରାର୍ଥନାରେ ପବିତ୍ର ଆତ୍ମା ତୁମେ ବିରାଜମାନ ହୁଅ, ତୁମେ ଉପସ୍ଥିତ ହୁଅ। ପ୍ରଭୁ, ଆମମାନଙ୍କ ଜୀବନ ମଧ୍ୟରେ ତୁମେ କାର୍ଯ୍ୟ କର। ପ୍ରଭୁ, ଆମମାନଙ୍କ ଜୀବନ ମଧ୍ୟରେ ତୁମେ ମହାନ କାର୍ଯ୍ୟ କର। ଏଇ ପ୍ରାର୍ଥନା ଦ୍ୱାରା ଆମମାନଙ୍କର ଜୀବନ ବଦଳି ଯାଉ, ଆମର ଆତ୍ମିକ ସ୍ତର ବଦଳି ଯାଉ, ଆମମାନଙ୍କର ପ୍ରଭୁ ପରିସ୍ଥିତି ବଦଳି ଯାଉ, ଆମମାନଙ୍କର ଶାରୀରିକ ଅବସ୍ଥା ବଦଳି ଯାଉ। ଆମକୁ ପ୍ରସ୍ତୁତ କର। ଆମେ ଯେପରି ଏକ ଉତ୍ତମ ବେଦୀ ସଦୃଶ, ଏକ ଉତ୍ତମ ପ୍ରଭୁ ବେଦୀ ତୁମ ନିକଟରେ ପ୍ରସ୍ତୁତ କରିପାରିବୁ, ଆମମାନଙ୍କୁ ସାହାଯ୍ୟ କର ବାପା, ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଆଜି ଏଇ କାର୍ଯ୍ୟକ୍ରମକୁ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀକୁ ତୁମେ ଅଧିକାର କର। ପ୍ରତ୍ୟେକ ଭାଇ ଭଉଣୀକୁ ତୁମେ ଅଧିକାର କର। ପ୍ରତ୍ୟେକ ପରିବାରକୁ ତୁମେ ଅଧିକାର କର। ପ୍ରତିଟି ମଣ୍ଡଳୀକୁ ତୁମେ ଅଧିକାର କର। ପ୍ରତିଟି ସେବା କାର୍ଯ୍ୟକୁ ତୁମେ ଅଧିକାର କର। ଯୀଶୁଙ୍କ ନାମରେ ଏଇ ପ୍ରାର୍ଥନା ପ୍ରଭୁ, ଏଇ ପ୍ରାତଃ କାଳର ପ୍ରାର୍ଥନା ପ୍ରତ୍ୟେକ ଜୀବନ ପାଇଁ ଏକ ଆଶୀର୍ବାଦର କାରଣ ହଉ, ଏକ ମହିମାର କାରଣ ହଉ, ଏକ ପରିତ୍ରାଣର କାରଣ ହଉ, ଆଉ ଏକ ସୁସ୍ଥତାର କାରଣ ହଉ, ଏକ ଉଦ୍ଦୀପନାର କାରଣ ହଉ। ଯୀଶୁଙ୍କ ନାମରେ ପବିତ୍ର ଆତ୍ମା, ଆମମାନଙ୍କୁ ତୁମେ ଗଠନ କର, ଆମମାନଙ୍କୁ ଗଢ଼େଇ ନିଅ, ଆମମାନଙ୍କୁ ଲିଡ୍ କର, ଆମମାନଙ୍କୁ ତୁମେ ଗାଇଡ କର, ଆମମାନଙ୍କୁ ଚାଳନା ଦିଅ। ଏ ଆମେ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକ ଜୀବନ ତୁମେ ଅଧିକାର କର, ପ୍ରତ୍ୟେକ ମନକୁ ତୁମେ ଅଧିକାର କର, ପ୍ରତିଟି ଅନ୍ତରକୁ ତୁମେ ଅଧିକାର କର। ପ୍ରତିଟି ବ୍ୟକ୍ତି ଜୀବନରେ ହଁ ପ୍ରଭୁ, ତୁମେ ନୂତନ କାର୍ଯ୍ୟ କର, ନୂତନ କାର୍ଯ୍ୟ କର ପ୍ରଭୁ। ଏଇ ପ୍ରାର୍ଥନା ପ୍ରତ୍ୟେକ ଜୀବନକୁ ବଦଳି ଦଉ। ଏଇ ପ୍ରାର୍ଥନା ପ୍ରତିଟି ପରିବାରକୁ ବଦଳି ଦଉ। ଯୋଉ ପରିବାର ଗୁଡ଼ିକ ଭାଙ୍ଗି ଯାଇଛନ୍ତି, ଯେଉଁମାନେ ନିରାଶ ହୋଇଅଛନ୍ତି, ଯେଉଁମାନେ ହତାଶ ହୋଇଅଛନ୍ତି ପ୍ରଭୁ, ଯେଉଁମାନେ ଭାଙ୍ଗି ପଡ଼ିଅଛନ୍ତି ପିତା, ସେମାନେ ତୁମେ ଉଠାଅ ପ୍ରଭୁ, ସେମାନେ ତୁମେ ଗଠନ କର ପ୍ରଭୁ। ସେମାନଙ୍କର ହସ୍ତ ଧରିକି ପ୍ରଭୁ ତୁମେ ସେମାନଙ୍କୁ କଥା କହିବା ପ୍ରାର୍ଥନା କରୁଛୁ ପିତା। ପ୍ରଭୁ, ତୁମେ ମହିମା ପା ପ୍ରଭୁ, ତୁମେ ଗୌରବ ପା ଆମମାନଙ୍କ ଜୀବନରେ। ହଁ ପରମେଶ୍ୱର ପ୍ରଭୁ, ତୁମେ ମହିମା ପା। ତୁମର ଯୋଜନା, ତୁମର କଳ୍ପନା, ହଁ ପ୍ରଭୁ, ତୁମର ସମସ୍ତ ବିଷୟକୁ ପ୍ରଭୁ ତୁମେ ସଫଳ କରିବା ପାଇଁ ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର ପିତା ପ୍ରଭୁ, ତୁମେ ଦୟା କର ପ୍ରଭୁ। ଏଇ ପ୍ରାତକାଳର ପ୍ରାର୍ଥନା ଉପରେ ତୁମର ଅନୁଗ୍ରହ ରହୁ ବାପା, ତୁମର ଅନୁଗ୍ରହର ହସ୍ତ ରହୁ ପରମେଶ୍ୱର ପିତା। ପ୍ରତ୍ୟେକ ଜୀବନ ମଧ୍ୟରେ ତୁମେ କାର୍ଯ୍ୟ କର, ପ୍ରତ୍ୟେକ ପରିବାର ମଧ୍ୟରେ କାର୍ଯ୍ୟ କର, ପ୍ରତ୍ୟେକ ପରିସ୍ଥିତି ମଧ୍ୟରେ ତୁମେ କାର୍ଯ୍ୟ କର। ଯେଉଁମାନେ ଏ ପ୍ରାର୍ଥନାରେ ଜଡ଼ିତ ହେବେ ପ୍ରଭୁ, ସେମାନଙ୍କର ପରିସ୍ଥିତି ବଦଳି ଯାଉ ଯୀଶୁଙ୍କ ନାମରେ। ସେମାନଙ୍କର ରୋଗ ସୁସ୍ଥ ହେଇଯାଉ, ସେମାନଙ୍କର ଅଭାବ ଦୂର ହଉ, ସେମାନଙ୍କର ଚିନ୍ତା ଦୂର ହଉ ବାପା ପ୍ରଭୁ। ସେମାନଙ୍କ ଠାରୁ ସମସ୍ତ ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଶୟତାନ କାର୍ଯ୍ୟ ଗୁଡ଼ିକୁ ବାହାରି ଯାଆନ୍ତୁ ପ୍ରଭୁ, ନଷ୍ଟ ହେଇଯାଆନ୍ତୁ ପ୍ରଭୁ ଯୀଶୁଙ୍କ ନାମରେ। ପ୍ରଭୁ, ତୁମେ ଏଇ ପ୍ରାର୍ଥନା ମଧ୍ୟରେ ସେମାନଙ୍କୁ ଶୁଚି କର, ନିର୍ମଳ କର, ଅଭିଷେକ କର, ସାମର୍ଥ୍ୟରେ ପ୍ରଭୁ, ଶକ୍ତିରେ ପ୍ରଭୁ, ତୁମ ବାକ୍ୟରେ ତୁମେ ପୂର୍ଣ୍ଣ କର ପିତା ଯୀଶୁଙ୍କ ନାମରେ। ପ୍ରଭୁ, ଏ ପ୍ରାର୍ଥନା ପ୍ରତ୍ୟେକଙ୍କ ପାଇଁ, ଏ ପ୍ରାର୍ଥନା ପ୍ରତ୍ୟେକ ଜୀବନ ପାଇଁ ଏକ ମହାନ ଆଶୀର୍ବାଦର କାରଣ ହଉ, ମହାନ ଆଶୀର୍ବାଦର କାରଣ ହଉ, ମହାନ ଆଶୀର୍ବାଦର କାରଣ ହଉ। Amen, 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 amen. ମୋର ପ୍ରିୟମାନେ, ଆମେ ଏହି ସମୟରେ ଗୀତ ସଂହିତା 103କୁ ଆମମାନଙ୍କ ଜୀବନ ପ୍ରତି ଘୋଷଣା କରିବା। ଏଠି ସଦାପ୍ରଭୁଙ୍କ ପ୍ରେମ ବିଷୟରେ ଲେଖାଯାଏ। ସେ ପ୍ରଭୁଙ୍କର ପ୍ରେମକୁ ଆମେ ଘୋଷଣା କରିବା, ରିସିଭ୍ କରିବା। ଆମମାନଙ୍କର ଜୀବନ ଉପରେ, ଆମମାନଙ୍କର ପରିବାର ଉପରେ, ଆମମାନଙ୍କର ପରିସ୍ଥିତି ଉପରେ, ଆମମାନଙ୍କର ସମସ୍ତ ପ୍ରକାର ଦୁଃଖ ଉପରେ, ଚିନ୍ତା ଉପରେ ଯେତେବେଳେ ଏଇ ବାକ୍ୟକୁ ଆମେ ଘୋଷଣା କରୁଅଛୁ, ଆମମାନଙ୍କର ପରିସ୍ଥିତି ଉପରେ ପ୍ରଭୁ କାର୍ଯ୍ୟ କରିବା ଆରମ୍ଭ କରିବେ। ତେଣୁକରି ଏଇ ଘୋଷଣା ବିଶ୍ୱାସର ଘୋଷଣା ଅଟେ। ମୋର ପ୍ରିୟମାନେ, ଆସୁ ଏ ସମୟରେ ଆମେ ଘୋଷଣା କରିବା। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ୍ଭ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତହୁଁ ଉତ୍କ୍ରୋଶ ପକ୍ଷୀ ନ୍ୟାୟ ତୁମ୍ଭର ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମ କର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। ସେ ମୋଶାଙ୍କୁ ଆପଣା ପଥ, ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ନିରନ୍ତର ଧମକାଇବେ ନାହିଁ କିମ୍ବା ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କ ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। କାରଣ ପୃଥିବୀରୁ ଆକାଶ ମଣ୍ଡଳ ଯେପରି ଉଚ୍ଚ, ସେପରି ତାହାଙ୍କ ଭୟକାରୀମାନଙ୍କ ପ୍ରତି ତାହାଙ୍କ ଦୟା ମହତ୍। ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମ୍ଭମାନଙ୍କ ଠାରୁ ଆମ୍ଭମାନଙ୍କ ଅପରାଧ ସେତେ ଦୂର କରିଅଛନ୍ତି।
ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହଇ, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। କାରଣ ସେ ଆମ୍ଭମାନଙ୍କର ଗଠନ ଜାଣନ୍ତି, ଆମ୍ଭେମାନେ ଯେ ଧୂଳି ମାତ୍ର, ଏହା ସେ ସ୍ମରଣ କରନ୍ତି। ମର୍ତ୍ତ୍ୟର ଦିନ ତୃଣ ତୁଲ୍ୟ, ଯେପରି କ୍ଷେତ୍ରର ଫୁଲ ସେପରି ସେ ପ୍ରଫୁଲ୍ଲ ହୁଏ। ତହିଁ ଉପରେ ବାୟୁ ବହିଲେ ତାହା ନଥାଏ, ପୁଣି ତହିଁର ସ୍ଥାନ ଆଉ ତାହାର ପରିଚୟ ପାଇବ ନାହିଁ। ମାତ୍ର ସଦାପ୍ରଭୁଙ୍କ ଦୟା ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ଆପଣା ଭୟକାରୀ ମାନଙ୍କ ପ୍ରତି ଥାଏ ଓ ଯେଉଁମାନେ ତାହାଙ୍କର ନିୟମ ରକ୍ଷା କରନ୍ତି, ପୁଣି ପାଳନାର୍ଥେ ତାହାଙ୍କର ବିଧି ସବୁ ସ୍ମରଣ କରନ୍ତି, ସେମାନଙ୍କ ପ୍ରତି ତାହାଙ୍କର ଧର୍ମ ପୁତ୍ର ପୌତ୍ରାଧିକ୍ରମେ ଥାଏ। ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି, ପୁଣି ତାହାଙ୍କ ରାଜ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରେ। ହେ ସଦାପ୍ରଭୁଙ୍କ ବାକ୍ୟ ସାଧକ ଓ ତାହାଙ୍କ ବାକ୍ୟର ରବ ଶ୍ରବଣକାରୀ, ବଳରେ ପରାକ୍ରାନ୍ତ ଦୂତଗଣ, ତୁମେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କର ପରିଚାରକ ଓ ତାହାଙ୍କ ଅଭିମତ ସାଧକ ସୈନ୍ୟ ସକଳ, ତୁମେମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କ ହସ୍ତକୃତ କର୍ମ ସକଳ, ତୁମେମାନେ ତାହାଙ୍କ ରାଜ୍ୟର ସର୍ବତ୍ର ତାହାଙ୍କର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। Hallelujah, hallelujah, hallelujah. ଆସୁ ଏ ସମୟରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏ ବାକ୍ୟରେ ଲିଖିତ ତାହାଙ୍କର ପ୍ରତିଜ୍ଞାକୁ ଆମମାନଙ୍କ ଜୀବନରେ ଘୋଷଣା କରିବା। ମାନେ ଆମେ ରିସିଭ କରିବା ଏ ସମୟରେ। Hallelujah, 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 hallelujah. ପବିତ୍ର ପିତା, ଏ ବାକ୍ୟ ଯାହା ଆମେ ପଠନ କଲୁ ପ୍ରଭୁ, ଯାହା ଆମେ ପଢିଲୁ ପିତା ପ୍ରଭୁ, ଏଇ ବାକ୍ୟ ଦ୍ୱାରା ତୁମମାନଙ୍କୁ ଆଶୀର୍ବାଦ କର। ଏ ବାକ୍ୟରେ ଯୋଉ ପ୍ରତିଜ୍ଞା ଆମମାନଙ୍କ ପ୍ରତି ତୁମେ ରଖିଅଛ, ସେ ପ୍ରତିଜ୍ଞାକୁ ଆମେ ରିସିଭ କରୁଅଛୁ, ସେ ପ୍ରତିଜ୍ଞାକୁ ଆମେ ଗ୍ରହଣ କରୁଅଛୁ। ସେ ପ୍ରତିଜ୍ଞା ମୋ ଜୀବନରେ, ମୋ ପରିବାରରେ, ମୋର ସେବା କାର୍ଯ୍ୟରେ, ମଣ୍ଡଳୀ ମଧ୍ୟରେ, ପ୍ରଭୁ, ତୁମ ଲୋକମାନଙ୍କ ମଧ୍ୟରେ ଏ ପ୍ରତିଜ୍ଞା ମୁଁ ଯୀଶୁଙ୍କ ନାମରେ ଘୋଷଣା କରେ। ହେ ଜୀବିତ ପରମେଶ୍ୱର ପିତା ପ୍ରଭୁ, ତୁମେ ମହିମା ପାଅ, ତୁମେ ଗୌରବ ପାଅ। ତୁମ ବାକ୍ୟରେ ଥିବା ସେ ପ୍ରେମକୁ ଆମେ ଗ୍ରହଣ କରୁଛୁ। ତୁମ ବାକ୍ୟରେ ଥିବା ପ୍ରଭୁ ତୁମର ଅନୁଗ୍ରହକୁ ଆମେ ଗ୍ରହଣ କରୁଛୁ। ତୁମ ବାକ୍ୟରେ ଥିବା ସେ ପ୍ରକାଶନକୁ ଆମେ ଗ୍ରହଣ କରୁଛୁ। ସେ ବାକ୍ୟରେ ଥିବା ପ୍ରଭୁ ସେ ଶାନ୍ତିକୁ ଆମେ ଗ୍ରହଣ କରୁଛୁ। ତୁମ ବାକ୍ୟରେ ଥିବା ସେଇ ମୁକ୍ତର ବିଷୟ, ମୁକ୍ତି ହେବା ବିଷୟକୁ ଆମେ ଗ୍ରହଣ କରୁଛୁ। ଏ ବାକ୍ୟ ଗ୍ରହଣ କରିବା ଦ୍ୱାରା ପ୍ରଭୁ ଆମେ ବନ୍ଧନରୁ ମୁକ୍ତ ହେଇଅଛୁ ବୋଲି ଆମେ ବିଶ୍ୱାସ କରୁଛୁ। ରାଜା, ତୁମମାନଙ୍କୁ ଅଧିକାର କର, ପ୍ରତ୍ୟେକ ଜୀବନକୁ ତୁମେ ଅଧିକାର କର। ଯେଉଁମାନେ ଏଇ ବାକ୍ୟକୁ ଆଜି ଗ୍ରହଣ କରିଅଛନ୍ତି, ଯେଉଁମାନେ ଏଇ ବାକ୍ୟକୁ ସ୍ମରଣ କରିଅଛନ୍ତି, ଯେଉଁମାନେ ଏଇ ବାକ୍ୟକୁ ହୃଦୟରେ ଜାଗା ଦେଇଅଛନ୍ତି, ନିଜ ହୃଦୟରେ ସ୍ଥାନ ଦେଇଅଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କ ଜୀବନ ବଦଳି ଯାଉ ରାଜା। ଯୀଶୁଙ୍କ ନାମରେ ସେମାନଙ୍କର ଜୀବନ ବଦଳି ଯାଉ। ମୋର ସ୍ୱର୍ଗୀୟ ଶାନ୍ତି, ମୋର ସ୍ୱର୍ଗୀୟ ଆନନ୍ଦ ସେମାନଙ୍କ ଜୀବନ ମଧ୍ୟରେ ତୁମେ ଦିଅ ପ୍ରଭୁ। ତୁମର ମହାନ କାର୍ଯ୍ୟ ସେମାନଙ୍କ ଜୀବନ ମଧ୍ୟରେ ତୁମେ କର। ଆଜି ପ୍ରତ୍ୟେକ ଜୀବନ ମଧ୍ୟରେ ମହାନ କାର୍ଯ୍ୟ କର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର ପ୍ରଭୁ। ଏଇ ବାକ୍ୟ ଆମମାନଙ୍କୁ ବନ୍ଧନରୁ ମୁକ୍ତ କରୁ। ଏଇ ବାକ୍ୟ ଆମମାନଙ୍କୁ ଚିନ୍ତାରୁ ମୁକ୍ତ କରୁ। ଏଇ ବାକ୍ୟ ପ୍ରଭୁ ପରମେଶ୍ୱର ସମସ୍ତ ପ୍ରକାର ଅଭାବରେ ଆମମାନଙ୍କୁ ଦୂର ଅଭାବରୁ ମୁକ୍ତ କରୁ, ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ କରୁ, ରୋଗରୁ ମୁକ୍ତ କରୁ। ହଁ ପରମେଶ୍ୱର ପିତା, ଯେପରି ତୁମର ବାକ୍ୟରେ ଆମେ ଚାଲିପାରିବୁ, ତୁମ ବାକ୍ୟରେ ଆମେ ନିଜକୁ ଗଠନ କରିପାରିବୁ ଆଉ ତୁମର ବାକ୍ୟ ଅନୁସାରେ ଜୀବନ କାଟି ପାରିବୁ। ପ୍ରଭୁ, ତୁ ଆମମାନଙ୍କୁ ସାହାଯ୍ୟ କର, ତୁମ ଆମମାନଙ୍କୁ ଦୟା କର। ପରମେଶ୍ୱର ପିତା, ମଙ୍ଗଳମୟ ରାଜା, ସବୁ ଗୌରବ, ମହିମା, ପ୍ରଶଂସା, ସମ୍ଭ୍ରମ ଆମେ ତୁମକୁ ଦଉଛୁ। ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍, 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 ଆମେନ୍। ମୋର ପ୍ରିୟମାନେ, ବିଶ୍ୱାସର ସହିତ ଏ ନୂତନ ବର୍ଷ ଯେତେବେଳେ ଆମେ ପ୍ରବେଶ କରିଅଛୁ, ପ୍ରତିଦିନ ଆମେ କିଛି ନା କିଛି ଘୋଷଣା କରିବା, କିଛି ବିଷୟ ଘୋଷଣା କରିବା। କାରଣ ବାକ୍ୟରେ ଲେଖାଯାଏ, ମରଣ ଓ ଜୀବନ ଜିହ୍ବାର ଅଧୀନ। ଏ ମୁଖରେ ଆମେ ଯାହା ଘୋଷଣା କରିବା, ତାହା ଆମମାନଙ୍କ ପ୍ରତି, ଆମମାନଙ୍କର ଜୀବନ ମଧ୍ୟରେ ସେଇ ପ୍ରକାର ଫଳକୁ ଆମେ ଦେଖିବା ମୋର ପ୍ରିୟମାନେ। ତେଣୁ ଆସୁ ଆମେ ଘୋଷଣା କରିବା। Thank you, Holy Spirit. Hallelujah. ଯଦି ମୁଁ କହୁଛି ଏଇ ଘୋଷଣା ଗୁଡ଼ିକ, ଆପଣମାନେ ବିଶ୍ୱାସର ସହିତ ତାକୁ ପାଳି ଧରନ୍ତୁ ଆଉ ଘୋଷଣା କରନ୍ତୁ। ଏହି ନୂଆ ବର୍ଷରେ ମୁଁ ଦୃଶ୍ୟ ବିଷୟ ଦେଇ ନୁହେଁ, ମୋ ବିଶ୍ୱାସରେ ଚାଲିବି, ମୋ ବିଶ୍ୱାସ ଦ୍ୱାରା ବଞ୍ଚିବି। ପ୍ରଭୁ ମୋର ଆଗରେ ଯାଆନ୍ତି ଏବଂ ମୋର ସମସ୍ତ ବକ୍ର ପଥକୁ ସେ ସରଳ କରନ୍ତି। ମୋର ପଦକ୍ଷେପ ଗୁଡ଼ିକ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ। ମୁଁ ଭବିଷ୍ୟତକୁ ଭୟ କରିବି ନାହିଁ, କାରଣ ପ୍ରଭୁ ମୋ ସହିତ ଅଛନ୍ତି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହେଇଅଛି। ଏଇ ବର୍ଷ ମୁଁ ପ୍ରଭୁଙ୍କର ଅନୁଗ୍ରହରେ, ଅଭିଷେକରେ, ନୂତନ ଅଗ୍ନିରେ ବୃଦ୍ଧି ପ୍ରାପ୍ତ ହେଉଅଛି। ଏହା ମୋର ନୂଆ ଦ୍ୱାର ଓ ନୂଆ ସୁଯୋଗର ଏକ ଋତୁ ହେବା ପାଇଁ ଯାଉଅଛି। ପ୍ରଭୁ ମୋ ପାଇଁ ଯାହା ଭଲ ଯୋଜନା କରିଅଛନ୍ତି, ସେ ସବୁ ଏହି ବର୍ଷରେ ପୂରଣ ହେବ। ମୋ ବିରୋଧରେ ଗଢା ଯାଇଥିବା କୌଣସି ଅସ୍ତ୍ର ଏହି ବର୍ଷ ସଫଳ ହେବ ନାହିଁ। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ମୁଁ ସମସ୍ତ ସମସ୍ୟା ଉପରେ, ସମସ୍ତ ଯୋଜନା ଉପରେ ବିଜୟ ଲାଭ କରିବି। ସଦାପ୍ରଭୁ ମୋର ଆଶ୍ରୟ ଓ ମୋର ଦୃଢ ଗଡ଼ ହେବେ। ସମ୍ପର୍କରେ ଶତ୍ରୁର ସମସ୍ତ ଯୋଜନା ଯୀଶୁଙ୍କ ନାମରେ ବାତିଲ ହେଉଅଛି। ମୋ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୁଁ ବୃଦ୍ଧି ଓ ଫଳଦାୟକ ହେବି ବୋଲି ଘୋଷଣା କରୁଅଛି। ମୁଁ ଓ ମୋର ପରିବାର ଆସିବା ଓ ଯିବା ସମୟରେ ସୁରକ୍ଷାକୁ ଘୋଷଣା କରୁଅଛୁ। ମୁଁ ଧାର ନେବି ନାହିଁ, ମୁଁ ଧାର ଦେବି। ପ୍ରଭୁଙ୍କ ବ୍ୟବସ୍ଥାରେ ମୁଁ ଚାଲିବି। ଏହି ବର୍ଷ ମୋର ପରିଶ୍ରମ ବ୍ୟର୍ଥ ହେବ ନାହିଁ। ମୋ ଜୀବନ ପାଇଁ ପ୍ରଭୁ ଯେଉଁ ଆହ୍ୱାନ ଓ ଉଦ୍ଦେଶ୍ୟ ରଖିଅଛନ୍ତି, ସେଇ ସବୁକୁ ମୁଁ ପୂର୍ଣ୍ଣ କରିବି। ମୁଁ ପ୍ରଭୁଙ୍କ ଇଚ୍ଛା ଓ ତାହାଙ୍କ ସମୟରେ ସମସ୍ତ ବିଷୟ ସଫଳ ହେବାର ଦେଖିବି। ପ୍ରଭୁ ମୋ ପାଇଁ ପ୍ରସ୍ତୁତ କରିଥିବା କାର୍ଯ୍ୟ ଗୁଡ଼ିକରେ, ଯୋଜନା ଗୁଡ଼ିକରେ ମୁଁ ଚାଲିବି। ଏହି ବର୍ଷ ମୁଁ ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେବି। ଯୀଶୁଙ୍କ ନାମରେ ଏହି ଘୋଷଣା ମୁଁ କରୁଅଛି। ଆମେନ୍, ଆମେନ୍, ଆମେନ୍। Hallelujah, hallelujah, hallelujah. ମୋର ପ୍ରିୟମାନେ, ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।